ଶୁଣ ହରି ବେତ୍ର କର, ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତର, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତର। ଅନନ୍ତ ଅନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ହେ ଦୂତବର,
ପୁଣି ତାକୁ ଯେ କରେ ଭକ୍ଷଣ ହେ ଦୂତବର।
ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତର।
ତାର ଐରି ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷର ହର
ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷର ହର ହେ ଦୂତବର,
ପ୍ରାନ୍ତ ତିନି ବର୍ଣ୍ଣ ଦାନ।
ତିନି ବର୍ଣ୍ଣ ଦାନ କର ବେତ୍ର ହସ୍ତର। ଅର୍ଘ୍ୟ ବନ୍ଦା ମାରତନ ହେ ଦୂତବର, ଶିବ ରାମର ଦଇନି ଘେନ ବେତ୍ର ହସ୍ତର।
ମାରତନ ରେ ଦୂତବର, ମୋର ଦଇନି ଘେନ ରେ ଦୂତବର।
କୁହ।
କଣ କହିଲ? ଜଗତ ପ୍ରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାହା ଧ୍ୱଜ କରେ ଯାହା ଶୋଭା ପାଏ।
ତାକୁ ଯେ କରେ ଭକ୍ଷଣ, ତାର ଐରି ଚାରିଟି ଅକ୍ଷର ଲେଖନ,
ଚାରୋଟି ଅକ୍ଷର ଲେଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ପାଞ୍ଚ ତିନି ଅକ୍ଷରକୁ ପ୍ରାର୍ଥନା।
ଆଚ୍ଛା, ପଚାରୁଛି କୁହ, ଜଗତର ପ୍ରାଣ କିଏ?
ପବନ।
ଠିକ, ଜଗତର ପ୍ରାଣ ହେଲା ଆଜ୍ଞା ପବନ। ପବନ ନଥିଲେ କେହି କଣ ବଞ୍ଚିପାରିବା?
ନା।
ଏଣୁ ଜଗତର ପ୍ରାଣ ହେଲା ପବନ।
ହଁ।
ପବନକୁ ଭକ୍ଷଣ କରେ କିଏ?
ସର୍ପ।
ସର୍ପ,
ପବନକୁ ଭକ୍ଷଣ କରେ ସର୍ପ। ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼,
ଗରୁଡ଼।
ଗରୁଡ଼ଙ୍କର ଧ୍ୱଜ
ବିଷ୍ଣୁ,
ବିଷ୍ଣୁ।
ବିଷ୍ଣୁଙ୍କ କରକୁ କଣ ଶୋଭା ପାଉଛି?
ସୁଦର୍ଶନ ଚକ୍ର।
ସୁଦର୍ଶନ,
ଚାରିଟା ଅକ୍ଷର
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷରକୁ ପ୍ରାର୍ଥନା।
ଦର୍ଶନ, ଚାରିଟା ଅକ୍ଷର ହେଲା।
ହଁ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରଥମ ଅକ୍ଷର ହେଲା ସୁ, ସୁ କାଟିଦେଲେ କଣ ରହିଲା?
ପାଞ୍ଚ ତିନି ଅକ୍ଷରକୁ ପ୍ରାର୍ଥନା। ସୁ। ଆଉ ରହିଲା ଦର୍ଶନ।
ଦର୍ଶନ। ପ୍ରତିହାର, ମୁଁ ଅର୍ଜୁନଙ୍କ ପାଖକୁ ଦର୍ଶନ ସକାଶେ ଆସିଅଛି, ଦର୍ଶନ କରି ଚାଲିଯିବି। ତୁମେ ଯାଇ ଅର୍ଜୁନଙ୍କୁ କୁହ। କୁହ।
ତମେ ତ ଗୋଟେ ଥରେ କହିଦେ ତ ଅର୍ଜୁନଙ୍କୁ ଦର୍ଶନ କରିବୁ ବୋଲି। ମୁଁ କହିଲି ମା ନାକଟା କୋଉଠି? ବୋଲେ ଏମିତି ବୁଲେଇକିରି ଦେଖୁଛ। ମହାପ୍ରଭୁ ସତ୍ୟଭାମାଙ୍କ ସହ ସୁଭଦ୍ରା ଦେବୀ ଆପଣଙ୍କୁ ଦର୍ଶନ ଅଭିଳାଷ ଆସନ୍ତି, ଦର୍ଶନ ଦେଇ ଏ ସ୍ଥାନରୁ ପରିତ୍ୟାଗ କରନ୍ତୁ।
ଦୂତା। ହଁ। ଆଚ୍ଛା, କଣ ହେଲା? ସୁଭଦ୍ରା ମତେ ଦର୍ଶନ କରିବ?
ହଁ ଆଜ୍ଞା,
ନିଶ୍ଚୟ
ଦର୍ଶନ କରିବ?
ହଁ
ନିଶ୍ଚୟ।
ଏଇ କୃଷ୍ଣଙ୍କ ଭଉଣୀ, ଶୁଣ ମୋର ବାଣୀ, କାଲି ରୈବତ ପର୍ବତେ। କୃଷ୍ଣଙ୍କ ଭଉଣୀ, ଶୁଣ ମୋର ବାଣୀ, କାଲି ରୈବତ ପର୍ବତେ।
ଶୁଣ ଶୁଣ
ଦର୍ଶନ। ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରା ହେ।
ନାହିଁ।
ଦ୍ୱାର ରକ୍ଷିକ, କାଲି ରୈବତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟରେ ଅଷ୍ଟ ସଖୀଙ୍କ ସହିତ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ମହାପ୍ରଭୁ ରୈବତ ପର୍ବତରେ ହଁ ନେତ୍ରପଥରେ ଦେଖିଛନ୍ତି।
ଏବେ ଆଉ କଣ ଦର୍ଶନ କରିବେ? ଏ କହି କୁହ ଚାଲିଯିବେ।
ଏଣ୍ଟିକାଲ ବୋ ଖୁରା କାଢ, ଗୋବର ପାଣି ପଡିବ।
କୋଉ ଉଦ୍ଦେଶ୍ୟରେ ଆସିଛ କହୁନ? ଏ ଛନ୍ଦ ରଖି କହୁଛ ମୁଁ ଦର୍ଶନ କରିବି, କଥା ହେବି, ଏ ଛନ୍ଦ ରଖି କହିଲେ ମୁଁ କଣ ବୁଝିପାରିବି?
ଅର୍ଜୁନଙ୍କୁ ମୁଁ ତାଙ୍କୁ
ପ୍ରକୃତରେ ତମର ମନୋଭାବ କଣ, କୋଉ ଉଦ୍ଦେଶ୍ୟରେ ଆସିଛ, ଏଇଟା କହିଲେ ସିନା ଆମେ ଜାଣିବୁ। କାହିଁ କହିଲ?
ମୁଁ ତୁମକୁ କହିବି, ତାଙ୍କୁ କହିବି।
କହିବନି? ତାଙ୍କୁ ଆଗେ କହିବ। ହଉ, ତାଙ୍କୁ କହିଦିଅ, ମୁଁ ଟିକେ ଶୁଣିଦେବି।
ହେ ବୀର ଅର୍ଜୁନ, ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୁଁ ଯେ ତୁମ ପାଶେ ହେ ବୀର ନାସ୍ତି ନ କର ଆପଣ ବିବଛ ହେ।
ନା ନା ନା।
ବହୁ ଆଶା ମୁଁ ଯେ କରି, ବହୁ ଆଶା ମୁଁ ଯେ କରି, ପୂଜି ମୁଁ ଆସିଛି ହର ଗୌରୀ।
ହ୍ୟାଲୋ।
ବୀର କାମ ତାପ କର ପାରି ବିବଛ ହେ। ଅର୍ଘ୍ୟ ବନ୍ଦାପନା ବେଳେ, ଅର୍ଘ୍ୟ ବନ୍ଦାପନା ବେଳେ, ତୁମ ରୂପ ଛବି ଦେଖିଣ ଡୋଳେ। ବୀର ଭାସୁ ଅଛି କାମ ଜଳେ ବିବଛ ହେ। ନାଇଁ କରନି, ନାଇଁ କରନି। ଦୂତ,
ମହାପ୍ରଭୁ, ଆପଣଙ୍କୁ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟଠୁ ଆପଣ କି ମୋହନୀ ଲଗେଇ ଦେଇଛନ୍ତି, ଆପଣଙ୍କ ରୂପରେ ସେ ବାଇଆ ହେଇଗଲେଣି।
ଆଚ୍ଛା, ହଁ,
ଦୂତ, ସେଇ ରୂପକାନ୍ତିରେ ମୁଁ ମୋହିତ ହୋଇ ତାଙ୍କ ପାଖକୁ ପ୍ରୀତି ସକାଶେ ଆସିଅଛି।
ଓ ହଁ,
ତୁମେ ଯାଇ ବିବଚଙ୍କୁ କୁହ।
ଏଇ
ନାଇଁ କରୁଛି, ତାଙ୍କର ନାଇଁ କରୁଛି।
ପିରିତିରେ ପିରିତି,
ଖାଇବା ରେ ଆଣ ଖାଇବା।
ଖାଇବା ପ୍ରୀତି ନାହିଁ ରେ। ସେ ପ୍ରୀତି ହଉଛି ପ୍ରୀତି ଭୋଜନ, ମାନେ ସ୍ନେହ ଭୋଜନ। ଆଙ୍କର ପ୍ରୀତି ଇଏ ହଉଛି ଆଧ୍ୟାତ୍ମିକ ପ୍ରୀତି।
ସେଇଟା ଖାଇବା ପ୍ରୀତି।
ବା ସବୁ ଖାଲି ଖାଇବି ଖାଇବି ହଉଛୁ କରି,
ହଁ ରେ ଅର୍ଜୁନ ଘରେ ଖାଇଥିଲି। ହଁ ରେ, ଯୋଉ ବନବାସ
ତମେ ଏମିତି ପ୍ରୀତି ମାଗିଲେ କିଏ ଦବ? ତୁ ତ ଖସେଇକିରି ରହୁଛୁ ଲୋ, ଏଠୁ ଟିକେ ହେଲେଣି ଖସେଇକି ରହୁଛୁ ରେ।
କଣ କଣ ଖସେଇକି ରହୁଛି?
ଓଢ଼ଣାଟା
ଓହୋ, ସେମିତି କହୁନ।
ସେମିତି କହୁନ, କେମିତି କହୁ
ମୁଣ୍ଡରେ ସାତ ପର୍ବତ ଆଡକୁ ଆଲି ମା ମାନେ କହୁଛନ୍ତି ପରା, ମୁଣ୍ଡରେ ଓଢ଼ଣା ଦବୁ, ଡେବ୍ରି ଗୋଟା ଆଗକୁ କାଢିବୁ, କହିବୁ ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି, ମତେ ବୋଲେ ମୁଁ ତମର ହେବି, ହେଇରେ ମୁଁ ହେବି।
ଆରେ ତମେ କଣ ରାତିରେ ମୋର ହବ, ମୋର ହବ, ଇଏ ମୋର ହବ,
ବଡ ରସିକିଆଟା ନା, ଛିରେ ଛତିଆ, ଗୁଆ ନାହିଁ ପାନ ନାହିଁ ଖାଲି ବଟୁଆ, ଆଙ୍କୁ ଏମିତି ବତଉଛି ନା।
ମୋର ହବ, ଇଏ ମୋର।
ମତେ ଆସୁନି, ତମେ ମତେ କୁହ।
ଏଇଠି ବସ, ମୁଁ ଯାହା କହିବି ତାହା କହିବ।
ହଁ,
କହ ହେ ବୋଲେ ଏମିତି କେଉଁ କହିଲୁ?
ଆଉ କେମିତି
ମୁଁ କେମିତି କହୁଛି? ହଁ,
ତୋ ଦୁଆରି ପଡ଼ିଆ ଥରେ ଦି ଏତାକା ପିଲାକୁ ଶିଖଉଛି।
କଣ ହେଲା ରେ?
ବୋଲଛି ମୁଁ ଯେମିତି ବହିବି ତୁ ସେମିତି ବହ।
ହଁ
ତୁ ଜଙ୍ଘୁଡ଼ା କାଢି ବହିଛୁ ବୋଲି ସେ ଜଙ୍ଘୁଡ଼ା କାଢି ବହି।
ବୋଲେ କାଢିକିରି ବଲି କହିଲି କିଆ,
ଦେଖୁନୁ ତୋର ଏଇଟା ଜଙ୍ଘୁଡ଼ା ପାଇଛି, ତୁ ଜଙ୍ଘୁଡ଼ା କାଢିଛୁ ବୋଲି ସେ ଜଙ୍ଘୁଡ଼ା
ଆଣ୍ଠୁ ପକେଇକିରି ବଲି କହିଲି।
ଆସିନି କହିଲୁ ମୁଁ ଯେମିତି ବହି ତୁ ସେମିତି ବହ।
ହେ ଅର୍ଜୁନ,
କହେ ଅର୍ଜୁନ,
କହ ହେ ଅର୍ଜୁନ ବୋଲେ କିଏ କହେ ହେ ଅର୍ଜୁନ?
ତମେ ବେଇଲ।
ତୁ ଯୋଉ କଥା ଗୁରା ଶିଖଉନୁ ସେ ସବୁ ଓଲଟା ସବୁ କରୁଛୁ।
ହଁ, ଓଲଟା କଥା କହୁନୁ। ମୁଁ କହିଲି କହ ହେ ଅର୍ଜୁନ ହେଲେ କହୁଛି କହ ହେ ଅର୍ଜୁନ।
ହେ ଅର୍ଜୁନ,
ଆଜିଠୁ ମୁଁ ତମର ହେଲି,
ଆଜିଠୁ ମୁଁ ତୁମର ହେଲି,
ମୋ ଜୀବନକୁ
ମୋ ଜୀବନକୁ
ହ୍ୟାଲୋ।
ରକ୍ଷଣ କର।
ରକ୍ଷଣ କର।
ଲକ୍ଷ ଲଜ୍ଜା ହେବ।